ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଳକ ଅନ୍ତର୍ଗତ କୋତପୁର ଗ୍ରାମର ଗୋପାଳ ସାହିଠାରେ ପଞ୍ଚୁ ଦୋଳ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ସମସ୍ତ ଗୋପାଳମାନେ ସିଂହା ବାଉଡ଼ି ଆଦି ନେଇ କୁମ୍ଭ କଳସ ଶୋଭାଯାତ୍ରାରେ ବାହାରିଥିଲେ। ହୋଲି ଦିନ ଗୋପଦାଣ୍ଡରେ ଗୋପୀ ଗୋପାଙ୍ଗନାମାନେ ଅବିର ଖେଳି ଭାଇଚାରା ଆଉ ପ୍ରେମର ସନ୍ଦେଶ ଦେଇଥିଲେ। ଏହା ସହିତ ଏକ ଭଜନ ସନ୍ଧ୍ୟାର ଆୟୋଜନ ହୋଇଥିଲା। ତୃତୀୟ ଦିବସରେ ଏକ ରାଜ୍ୟସ୍ତରୀୟ ଲଉଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କେନ୍ଦ୍ରାପଡ଼ା, ଢେଙ୍କାନାଳ ଆଦି ପାଞ୍ଚଟି ଜିଲ୍ଲାରୁ ଗୋପାଳ ଭାଇମାନେ ନିଜର ପାରମ୍ପରିକ ପୋଷାକ ପିନ୍ଧି ଲଉଡ଼ି ଖେଳିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଡକ୍ଟର ବିଜୟ କୁମାର ଶତପଥୀ, ସମାଜସେବୀ ମାଧୁରୀ ଶତପଥୀ, ଇଞ୍ଜିନିୟର ନରେନ୍ଦ୍ର କୁମାର ଜେନା, ସମାଜସେବୀ ବିନୋଦ ରାଉଳ, ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକର୍ତ୍ତା ଧ୍ରୁବଚରଣ ଦାସ, ରାଧାକୃଷ୍ଣଜୀଉ ଯାଦବ କମିଟିର ସଭାପତି ନାଗାର୍ଜୁନ ବେହେରା, ସମ୍ପାଦକ ରବୀନ୍ଦ୍ର ବେହେରା, ହଟିଆ ନାଗର ଲଉଡ଼ି ଦଳର ସଭାପତି ଶିକ୍ଷାବିତ୍ ରମେଶ ଚନ୍ଦ୍ର ବେହେରା, ଶିକ୍ଷାବିତ୍ ସୁକାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ହଟିଆ ନାଗର ଲଉଡ଼ି ଦଳର ସମ୍ପାଦକ ଗଣେଶ୍ୱର ବେହେରା ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ପଞ୍ଚୁ ଦୋଳର ଅନ୍ତିମ ଦିବସରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କୁ କୀର୍ତ୍ତନ, ସିଂହ ବାଜା, ନୃତ୍ୟ ଗୀତରେ ଶୋଭାଯାତ୍ରା ବାହାରି ନଦୀରେ ବିସର୍ଜନ କରାଯାଇଥିଲା। ଅପ୍ରାକୃତ ପ୍ରେମର ପ୍ରତୀକ ରାଧାକୃଷ୍ଣକୁ ଗୋପ ଗୋପାଙ୍ଗନା ମାନେ ଦୁଃଖର ସହିତ ବିଦାୟ ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପ୍ରମୋଦ କୁମାର ବେହେରା, ଅକ୍ଷୟ କୁମାର ବେହେରା, ଗୋପୀନାଥ ବେହେରା, ଗୌରାଙ୍ଗ ବେହେରା, ନିଗମାନନ୍ଦ ଦାସ, ସନ୍ତୋଷ କୁମାର ବେହେରା, ପବିତ୍ର କୁମାର ଦାସ, ଶତ୍ରୁଘ୍ନ ଦାସ, ବିରଞ୍ଚି ନାରାୟଣ ବେହେରା, ଦାମୋଦର ଦାସ, ରଶ୍ମି ରଞ୍ଜନ ବେହେରା, ସୁଭାଷ ଚନ୍ଦ୍ର ବେହେରା, ଦେବେନ୍ଦ୍ର ବେହେରା, ହରିହର ଦାସ, ଶ୍ୟାମସୁନ୍ଦର ଦାସ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।